ତ ଏବେ ବି ଯେଉଁଟାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି, ଚାଷୀଙ୍କ ଖାତାକୁ ଆସିବ 4000। ଆଜିର ଏ ଭିଡ଼ିଓରେ ଗୋଟେ ଆର୍ଟିକାଲ ମଧ୍ୟ ପୋଷ୍ଟ କରାଯାଇଛି। କ'ଣ ପୋଷ୍ଟ କରାଯାଇଛି? ଆଜିର ଏ ଭିଡ଼ିଓରେ କିଷାନ ଯୋଜନାକୁ ମଧ୍ୟ ଟଙ୍କା ମିଳିବାକୁ ଯାଉଛି 4000 ଟଙ୍କା। ତ କେମିତି ମିଳିବ, ସତରେ ମିଳିବ ନା କ'ଣ? ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ, କ'ଣ ହେଇଛି ଅପଡେଟ୍ ସର୍ବପ୍ରଥମେ ଜାଣିନେବା। ତ ଚାଷୀଙ୍କ ଖାତାକୁ ଆସିବ 4000। ତ ଫ୍ରେଣ୍ଡସ୍, ଏଇଟା ତାପରେ ପ୍ରଥମେ ଯେଉଁ ଆର୍ଟିକାଲଟି ପୋଷ୍ଟ କରାଯାଇଛି, ଆର୍ଟିକାଲଟି ପଢ଼ି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ତାପରେ ଯାଇ ମୁଁ ଆପଣମାନଙ୍କୁ ବୁଝେଇବି। ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଆର୍ଟିକାଲଟି ପଢ଼ିକି ଆପଣମାନଙ୍କୁ ଜଣାଇ ଦେଉଛି। ତ କୋଟି କୋଟି ଚାଷୀଙ୍କ ଖାତାକୁ କ୍ରେଡ଼ିଟ୍ ହେବ 4000, 19ତମ କିସ୍ତିକୁ ନେଇ ବଡ଼ ଅପଡେଟ୍। ଚାଷୀଙ୍କ ଖାତାକୁ ଆସିବ 4000। ଯଦି ଆପଣ ଜଣେ ଚାଷୀ, ଆପଣ ପାଇଁ ଖୁସି ଖବର। 19ତମ କିସ୍ତିର ଖାତାକୁ ଆସିବ 4000 ଟଙ୍କା। ତ ଯେଉଁଠିକି ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଟଙ୍କାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। କାରଣ ସର୍ବଶେଷ ଅପଡେଟ୍ ଅନୁସାରେ ଏହି ମାସରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟକୁ 19ତମ କିସ୍ତି ଟଙ୍କା ଜମା ହେବ। ତ କେବଳ ଏତିକି ନୁହେଁ, ଗଣମାଧ୍ୟମ ରିପୋର୍ଟ ମଧ୍ୟ କୁହାଯାଇଛି ଯେ ଏପରି କୋଟି କୋଟି ଚାଷୀ ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟରେ 2000 ଟଙ୍କା ନୁହେଁ, 4000 ଟଙ୍କା ଜମା ହେବ। ଏହାର ଅର୍ଥ ହେଉଛି ଏମାନେ ସେହି କୃଷକ ଯେଉଁମାନଙ୍କୁ 18ତମ କିସ୍ତି ଲାଭ ମିଳିନାହିଁ। ଠିକ୍ ଅଛି। ଏଥିସହ ସେମାନେ ବର୍ତ୍ତମାନ ସରକାରୀ ନିୟମ ପୂରଣ କରିଛନ୍ତି। କୁହାଯାଉଛି ଯେ ଏହିପରି ଚାଷୀଙ୍କୁ ଉଭୟ କିସ୍ତିର ଲାଭ ମିଳିବ, ଅର୍ଥାତ୍ ଏହି ଚାଷୀଙ୍କ ଆକାଉଣ୍ଟରେ 4000 ଟଙ୍କା ଜମା ହେବ। ତେବେ ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ ଯେ ପର୍ଯ୍ୟନ୍ତ ବାସ୍ତବରେ ଯୋଗ୍ୟ ହେବା ସତ୍ତ୍ୱେ କୃଷକମାନେ କିଛି ବୈଷୟିକ ତ୍ରୁଟି ଯୋଗୁଁ 18ତମ କିସ୍ତିରୁ ବଞ୍ଚିତ ହୋଇଥିଲେ। 19ତମ କିସ୍ତି ସମୟରେ ଏହିପରି କୃଷକଙ୍କୁ ସାମିଲ କରାଯିବ ବୋଲି କୁହାଯାଉଛି। ତ ସୂତ୍ରରୁ ପ୍ରକାଶ ଯେ ଏଭଳି କୃଷକଙ୍କ ଏକ ପୃଥକ ତାଲିକା ପ୍ରସ୍ତୁତ କରାଯାଉଛି। 2000 ଟଙ୍କା ନୁହେଁ, 4000 ଟଙ୍କା କିସ୍ତି ଏହିପରି ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ତେବେ ସରକାର ଏଭଳି କୌଣସି ସରକାରୀ ଘୋଷଣା କରିନାହାନ୍ତି। ଏହି ଯୋଜନାରେ ବଢ଼ୁଥିବା ଠକେଇକୁ ରୋକିବା ପାଇଁ ସରକାର ତିନୋଟି ନିୟମ ଲାଗୁ କରିଛନ୍ତି, ଯାହାର ସମାପ୍ତି ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତ ଏହାକୁ ତୁରନ୍ତ କରନ୍ତୁ। ଏହା ବ୍ୟତୀତ ଭୁଲେଖ ଯାଞ୍ଚ କରିବା ମଧ୍ୟ ଆବଶ୍ୟକ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା। ଠିକ୍ ଅଛି। ତ ମାନେ ଏଠି ଆପଣମାନଙ୍କୁ କୁହାଯାଉଛି ଯେ ଚାଷୀଙ୍କ ଖାତାକୁ ଆସିବ 4000। ଯେଉଁମାନେ କି କିଷାନ ଯୋଜନା, ଯେଉଁମାନେ ପିଏମ କିଷାନ ଯୋଜନାରେ ଟଙ୍କା ପାଉଥିଲେ, ସେମାନଙ୍କ ପାଇଁ ଏଇଟା। ଆଉ ଯେଉଁମାନେ ବି ଆବେଦନ କରିଛନ୍ତି, ଏହି ଭିଡ଼ିଓଟିକୁ ନିହାତି ଭାବେ ଦେଖି ନିଅନ୍ତୁ, ଆପଣ ସବୁକିଛି ଇନଫର୍ମେସନ୍ ମଧ୍ୟ ପାଇଯାଇପାରିବେ। ଠିକ୍ ଅଛି। ଯେମିତି କୋଟି କୋଟି ଚାଷୀଙ୍କ ଖାତାକୁ ଆସିବ 4000 ଟଙ୍କା ମଧ୍ୟ କୁହାଯାଇଛି। ଏଠି ମଧ୍ୟ ଆପଣଙ୍କୁ 19ତମ କିସ୍ତି ଟଙ୍କା ମଧ୍ୟ ଏବେ ମିଳିବାକୁ ଯାଉଛି, ଯେଉଁଟାକି କେବେ ମିଳିବ ଏହାରି ପାଇଁ ତ କିଛି ଡେଟ୍ ମଧ୍ୟ ଘୋଷଣା କରାଯାଏନି। ବଟ୍ କେଉଁ ଦିନ ମିଳିବ ମୁଁ ଆପଣମାନଙ୍କୁ ଜଣାଇଦେବି। ହେଲେ ଆପଣମାନଙ୍କୁ ଏଠି ଜଣାଯାଉଛି ଯେ ଏବଂ ଏଠି ମଧ୍ୟ ଆପଣମାନଙ୍କୁ କୁହାଯାଉଛି ଯେ ଯେଉଁମାନେ କି ଏବେ ପିଏମ କିଷାନ ଯୋଜନାରେ 4000 ଟଙ୍କା କାହାକୁ ମିଳିବ? ଯେଉଁମାନେ ପିଏମ କିଷାନ ଯୋଜନାରେ ପୂର୍ବରୁ ମଧ୍ୟ ଟଙ୍କା ପାଇ ସାରୁଛନ୍ତି କିମ୍ବା ପାଇ ଆସୁଛନ୍ତି, ଆଉ ସେମାନଙ୍କୁ 18ତମ କିସ୍ତି ଟଙ୍କା ଯେଉଁମାନଙ୍କୁ ରିସିଭ୍ ହୋଇନାହିଁ, ସେମାନଙ୍କୁ ସଙ୍ଗେ ସଙ୍ଗେ 4000 ଦୁଇ କିସ୍ତି, ଦୁଇଟି କିସ୍ତି ମଧ୍ୟ ଟଙ୍କା ମିଶି ଆପଣମାନଙ୍କୁ ଟଙ୍କା ମିଳିଯିବ ବୋଲି ସରକାର ଘୋଷଣା କରିଛନ୍ତି। ଠିକ୍ ଅଛି। ଆଉ ଏବେ ମଧ୍ୟ ଯେଉଁମାନେ କି ଏବେ 2025ରେ କିମ୍ବା 2024ରେ 18ତମ କିସ୍ତି ଟଙ୍କା ପାଇବା ଆଗରୁ ଯେଉଁମାନେ ମଧ୍ୟ ଆବେଦନ କରିଥିଲେ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ସେମାନଙ୍କୁ ଏକ କିସ୍ତି, ଯେଉଁମାନେ ସେମାନେ ମଧ୍ୟ ଗୋଟେ କିସ୍ତି ପାଇପାରିବେ, ଯେଉଁଟାକି ଏବେ ହେଉଛି 2000 ଟଙ୍କା ମଧ୍ୟ 19ତମ କିସ୍ତି ଟଙ୍କା। ଠିକ୍ ଅଛି। ଆଉ ପୂର୍ବରୁ ଯଦି 18ତମ କିସ୍ତି ପାଇନାହାନ୍ତି, ଆପଣ ଆବେଦନ କରିଦେଲେ ଆଗରୁ, ତାହେଲେ ମିଶିକି ଆପଣମାନଙ୍କୁ ଟୋଟାଲ୍ ଯେମିତିକି 4000 ଟଙ୍କା ମଧ୍ୟ ମିଳିଯିବ। ଠିକ୍ ଅଛି। ତ ଆଜିର ପାଇଁ ଏଇଟା ମଧ୍ୟ ରିପୋର୍ଟ ଦେଲା। ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ମଧ୍ୟ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ।